ଅଞ୍ଚଳର ଚାଷୀମାନଙ୍କୁ ତୁରନ୍ତ ସାର ଏବଂ କୀଟନାଶକ ଔଷଧ ଯୋଗାଇ ନଦେଲେ ବ୍ଲକ ସମ୍ମୁଖରେ ଧାରଣା ଦିଆଯିବ। କୋରାଇ ସଂଗ୍ରାମ ସମିତି। କୋରାଇ ଅଞ୍ଚଳରେ ଥିବା 200ରୁ ଉର୍ଦ୍ଧ୍ୱ ଗ୍ରାମରେ ଚାଷୀମାନେ କରୁଥିବା ଖରିଫ ଫସଲ ନିମନ୍ତେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେବାକୁ ଯାଉଛନ୍ତି। ଚାଷୀମାନେ ରୁଆପୋତା କାର୍ଯ୍ୟ ସମୟରେ ଆବଶ୍ୟକତା ଥିବା ଗ୍ରାମର ଡିଏପି, ୟୁରିଆ, ପଟାସ ନ ମିଳିବା ଦ୍ୱାରା ଚାଷୀ ସଙ୍କଟରେ ସମ୍ମୁଖୀନ ହୋଇ ବହୁ ମୂଲ୍ୟରେ କଳାବଜାରୀଙ୍କ ଦ୍ୱାରା କିଣିବାକୁ ବାଧ୍ୟ ହେଉଛନ୍ତି। ଏହି ସମସ୍ୟାର ସମାଧାନ ନିମନ୍ତେ କୋରାଇ ସଂଗ୍ରାମ ସମିତି ଆଜି ବ୍ୟାସନଗର ସ୍ଥିତ କାର୍ଯ୍ୟାଳୟଠାରେ ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହା ପୂର୍ବରୁ ଗତକାଲି ବୈତରଣୀ ରୋଡଠାରେ କାର୍ଯ୍ୟକାରୀ କମିଟି ବୈଠକରେ ମଧ୍ୟ ଚାଷୀମାନେ ସମ୍ମୁଖୀନ ହେଉଥିବା ସମସ୍ୟା ଏବଂ କୋରାଇ ଅଞ୍ଚଳର ବିଭିନ୍ନ ସମବାୟ ସମିତିର ଚାଷୀମାନଙ୍କୁ ସମବାୟ ବ୍ୟାଙ୍କ ଜରିଆରେ ଶତକଡ଼ା 25 ଭାଗ ଫସଲ ବୀମା ଅର୍ଥ ଯୋଗାଇ ଦେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିବାକୁ କୋରାଇ ସଂଗ୍ରାମ ସମିତି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଆଜିର ଏକ ଇସ୍ତାହାରରେ ଚାଷୀମାନଙ୍କୁ 7 ଦିନ ମଧ୍ୟରେ ସାର ଏବଂ କୀଟନାଶକ ଔଷଧ ଯୋଗାଇ ନଦେଲେ କୋରାଇ ବ୍ଲକ ସମ୍ମୁଖରେ ଅହରାତ୍ରି ଗଣଧାରଣା ଦିଆଯିବାକୁ ପ୍ରକାଶ କରାଯାଇଛି। ଏହି ବୈଠକରେ ସଂଗ୍ରାମ ସମିତିର ସାଧାରଣ ସମ୍ପାଦକ ଅଭିମନ୍ୟୁ ମିଶ୍ର, ଉପସଭାପତି ଆଲୋକ ମହାନ୍ତି, ସୀତାକାନ୍ତ କୁଅଁର, ସମ୍ପାଦକ ପଦ୍ମନାଭ ନାୟକ, ସହସମ୍ପାଦକ ମନୋରଞ୍ଜନ ନାୟକ, ପଦାରବିନ୍ଦ ଜେନାଙ୍କ ସମେତ ପ୍ରମୋଦ କୁମାର ପାତ୍ର, ଦୀପ୍ତିମୟୀ କୁଅଁର, ପ୍ରହ୍ଲାଦ ଦେଓ, ବିଦ୍ୟାଧର ଜେନା ପ୍ରମୁଖ ଉପସ୍ଥିତ ରହି କୋରାଇ ଅଞ୍ଚଳର ଚାଷୀମାନେ ସମ୍ମୁଖୀନ ହେଉଥିବା ସମସ୍ୟା ଉପରେ ଗୁରୁତ୍ୱାରୋପ କରିଥିଲେ।
ଆମର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଛନ୍ତି, କୋରାଇ ସଂଗ୍ରାମ ସମିତି ଯେତେବେଳେ ଶ୍ରମିକଟିଏ ହଉ, କୃଷକଟିଏ ହଉ, ଛାତ୍ର ହଉ, ଯୁବକ ହଉ, ମହିଳା ହଉ, ଯେତେବେଳେ ତାକୁ କଣ୍ଠରୋଧ କରୁଛନ୍ତି ରାଜ୍ୟ ସରକାର, ଆମେ ବାଧ୍ୟ ହେଇକି ସଂଗ୍ରାମ ଯାଉଛୁ। ସଂଗ୍ରାମକ ମାଧ୍ୟମ ସରକାରଙ୍କୁ ଯେଉଁ ଅଲ୍ଟିମେଟମ୍ ଦିଆଯାଉଛି, 7 ଦିନ, 15 ଦିନ, ଆମେ ୱିଥ୍ ଡାଟା ସରକାରଙ୍କୁ ଦେଉଛୁ, ଲୋକଙ୍କର ଏ ଅଧିକାର, ଏ ଅଧିକାରକୁ ପ୍ରଶାସନ କାହିଁକି ପୂରଣ କରୁନାହିଁ? ଯେତେବେଳେ ପ୍ରଶାସନ ନ ଯିବ, ଲୋକ ଆନ୍ଦୋଳନକୁ ଯିବେ। ଜିଲ୍ଲା ପ୍ରଶାସନ ଆଲୋଚନା କରିପାରେ, ଆମକୁ ଆରେଷ୍ଟ କରିପାରେ, ଆମକୁ ଗୁଳି ମାରିପାରେ, ଆମକୁ ଧକ୍କା ମାରିପାରେ। କୋରାଇ ସଂଗ୍ରାମ ସମିତି ପ୍ରସ୍ତୁତ ଅଛି। ଆଜି ଚାଷୀ ନିଜେ ଫସଲ ବୀମା ପାଇଲା। ଚାଷୀ କଷ୍ଟ କରି ଧାର ଉଧାର କରିକି ଧାନରେ ବର୍ତ୍ତମାନ ରୁଆ ପୋତା କରିଦେଇଛି, ଖରିଫ ଫସଲ କରିଦେଇଛି, ସାର ମିଳୁନାହିଁ। ଗୋଟେ ଗ୍ରୋମର, ଗୋଟେ ଡିଏପି ସାର, ତାର 50 କେଜି ପ୍ୟାକେଟ ହେଉଛି 1400 ଟଙ୍କା। ବରଗୁଣ୍ଡାଇ ବଜାର ବିକ୍ରି ହେଉଛି 2500 ଟଙ୍କା। ଲୋକ କହୁଛନ୍ତି, କ'ଣ କୋରେଇ ବ୍ଲକ ତ ଦଉନି, ଆମେ କ'ଣ କରିବୁ? ଆପଣଙ୍କର ଗୋଟିଏ ୟୁରିଆର ଦାମ ହେଉଛି ଆପଣଙ୍କର 2700 ଟଙ୍କା, ବର୍ତ୍ତମାନ ତାକୁ ବିକ୍ରି ହେଉଛି 3,500, 4000 ଟଙ୍କା। ଚାଷୀ ଯଦି ଡବଲ ନେବ, ତାହେଲେ ସରକାର ସୁଲଭ ମୂଲ୍ୟରେ ଚାଷୀମାନଙ୍କ ପାଇଁ କ'ଣ କରିଛନ୍ତି? ଆଜି ଏଇ ପ୍ରଶ୍ନର ଆମେ ଉତ୍ତର ଦେବା ସହିତ ଏକ ଜନଜାଗରଣ ସୃଷ୍ଟି କରୁଛୁ। ସରକାରଙ୍କର ଯେଉଁ ପଦକ୍ଷେପ, ସରକାରଙ୍କ ଯୋଜନା, ଏ ଯୋଜନା କେବଳ ବାଟରେ ରହିଯାଇଛି। ବାଟରେ ରହିକି ଚାଷୀ, ଶ୍ରମିକ, ସାଧାରଣ ଲୋକ କତିରେ ପହଞ୍ଚାଇବା ପାଇଁ ଆମେ କଣ୍ଠକୁ ସ୍ୱର ଉଠାଉଛୁ। ଯଦି ସରକାର କଣ୍ଠରୋଧ କରିବେ, ବିପ୍ଳବ ହବ। ଏ ବିପ୍ଳବକୁ ଆହୁରି ତ୍ୱରିତ କରିବା ପାଇଁ କୋରାଇ ସଂଗ୍ରାମ ସମିତି।
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।